ଆକ୍ସନ ମୋଡ୍ରେ ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଅଚାନକ ପରିଦର୍ଶନ। ଭୁବନେଶ୍ୱର ୟୁନିଟ୍ 8 ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସକୁ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କର୍ମଚାରୀଙ୍କ ଉପସ୍ଥାନ ଏବଂ କାର୍ଯ୍ୟଶୈଳୀ ଦେଖିଛନ୍ତି ମନ୍ତ୍ରୀ। ଅନୁପସ୍ଥିତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଯାଇଥିଲେ, ଦେଖିଲେ ସାର୍ ସାଙ୍ଗେ ସାଙ୍ଗେ ଲେଖିଲେ, "This is properly synchronized ନା?" ସେ ଲେଖିଲେ ଯେ ଷ୍ଟିଲ୍ ସିଙ୍କ୍ରୋନାଇଜ୍।
କ୍ୟାପିଟାଲ ରାଜଧାନୀର ବିଓ ଅଫିସ ନିଶ୍ଚିନ୍ତ ଭାବରେ ଏଇଠୁ କାର୍ଯ୍ୟକ୍ରମ ଘଟଣା ଆରମ୍ଭ ହେବା ଦରକାର, ଯେଉଁଟାକି ନିଶ୍ଚିତ ଭାବରେ ସାରା ରାଜ୍ୟକୁ ତା ସୂଚନା ଆକାରରେ ଯିବ। ତେଣୁ ଆସି ପହଞ୍ଚିଥିଲି। ଅନେକ ଷ୍ଟାଫ୍ ଆସିନାହାନ୍ତି ଟାଇମ୍ରେ। ଯେଉଁମାନେ ଆସିନାହାନ୍ତି ସେମାନଙ୍କର ପ୍ରଶ୍ନ ହେଲା ଏବଂ ଶିକ୍ଷକମାନଙ୍କୁ ସ୍କୁଲ ଅଫିସ୍ ଭାବରେ ଶିକ୍ଷକମାନଙ୍କୁ ଆସିବାର ଆବଶ୍ୟକତା ନାହିଁ, ସରକାରଙ୍କ ନିର୍ଦ୍ଦେଶ ଅଛି। କିଛି ଶିକ୍ଷକ ଆସିଥିଲେ, ମୁଁ ତାକୁ ଦେଖିଲି, କିନ୍ତୁ ମୁଁ ପହଞ୍ଚିବା ପରେ ସେମାନେ ମଧ୍ୟ ଫେରି ଯାଇଛନ୍ତି। ବିଓଙ୍କୁ କହିଲି, ଯେଉଁଟା ସରକାର କହିଛନ୍ତି ଯେ ସିଆର୍ସି ମାନେ ସେମାନେ କ୍ଲାସ୍ ପାଠ ପଢ଼ାଇବା ଦରକାର। ପ୍ରଥମ 2 ଘଣ୍ଟା ପାଠ ପଢ଼େଇକି ତାପରେ ସେମାନେ ମନିଟରିଂରେ ଯାଆନ୍ତି।
ଯେଉଁ ୱାର୍କ କଲଚରଟା, ଯେଉଁ ଜିନିଷ ଆମେ ବର୍ତ୍ତମାନ ଅନଲାଇନ୍ ବା ହ୍ୱାଟ୍ସଆପ୍ରେ କରୁଛେ, ସେଇଟା କେତେଟା ଜିନିଷ ଦେଖିଲେ ଯେଉଁଟା ରେକର୍ଡ଼ିକାଲି ନାହିଁ, ଯେଉଁଟା ସେ ସଜେସନ୍ ବି ଦେଇକି ଯାଇଛନ୍ତି। ଅଫିସଟା ଏଇଟା ରଖିଲେ ଆମ ସୋ that ଆମେ ଯେତେବେଳେ ଭିଜିଟ୍ରେ ବି ଆସିବା, ଆମେ ଇମିଡ଼ିଏଟଲି ଟ୍ରାକିଂ କରିପାରିବା।